ସୁବର୍ଣ୍ଣପୁର ଜିଲ୍ଲା ଯାଦବ ମହାସଭାର ବାର୍ଷିକୋତ୍ସବ ପାଳିତ। ପବିତ୍ର ଦଶହରା ପୁନି ଅବସରରେ ସବୁ ବରଷ ବାଗିର ଇ ବରଷ ଗଲେ ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜର ବାର୍ଷିକ ଉତ୍ସବ ପାଖର ସମଲେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପହେଲା ମା ବୁଢ଼ୀ ସମଲେଇ ମନ୍ଦିରନୁ ଗୋଟେ ପାରମ୍ପରିକ ବାଡ଼ି ଖେଲର ଗୋଟେ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସମଲେଶ୍ୱରୀ ମନ୍ଦିରନେ ପହଞ୍ଚିଥିଲେ। ପରେ ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା ଉତାରୁ ମନ୍ଦିର ପରିସରନେ ଗୋଟେ ସଭା ଆୟୋଜିତ ହେଇଯାଇଛି। ଇ ଉତ୍ସବନେ ଜିଲ୍ଲା ସଭାପତି ତପନ ଜୁଆଡ଼ିଙ୍କର ଅଧ୍ୟକ୍ଷତାନେ ଆୟୋଜିତ ଉତ୍ସବନେ ମୁଖିଆ କୁନୁଆ ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇକରି ଯାଦବ ସମାଜ ସମଗ୍ର ମାନବ ଜାତିର ଗୋଟେ ଶ୍ରେଷ୍ଠ ସମାଜ ବୋଲି ଅଭିହିତ କରିଥିବାର ବେଲକେ ରାଇଜେ ଥିବାର ସବୁ ଯାଦବ ସମାଜର ଉନ୍ନତି କାମନା କରିଥିଲେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଯାଦବ ସମାଜର ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତନେ ସାମିଲ ହେବା ଲାଗି ପ୍ରବର୍ତ୍ତାଇଥିଲେ। ଇ ଉତ୍ସବନେ ପଡ଼ୋଶୀ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାର ସଭାପତିମାନେ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିବା ବେଲକେ ଜିଲ୍ଲାର ଛଅଟା ବ୍ଲକର ସଭାପତି, ଉପସଭାପତି ଆର୍ ସମ୍ପାଦକମାନେ ଯୋଗ ଦେଇକରି ଯାଦବ ସମାଜନେ ଥିବାର ଭିନ୍ନ ଭିନ୍ନ ପ୍ରକାର କୁସଂସ୍କାରକେ ପ୍ରତିହତ କରବାର ସାଙ୍ଗେ ସମାଜନେ ଥିବାର ଅବହେଳିତ ପରିବାରମାନଙ୍କୁ ସମାଜର ମୁଖ୍ୟ ସ୍ରୋତନେ ସାମିଲ କରବାର ଲାଗି ଜିଲ୍ଲା ଯାଦବ ସମାଜ ଆଡ଼ୁ ସହଯୋଗ କରବାର ଲାଗି ପ୍ରତିବଦ୍ଧ ଥିବାର କହିଥିଲେ। ଇ ସଭାନେ ବୃନ୍ଦାବନ ଦୀପ ସଭା ପରିଚାଳନା କରିଥିବାର ବେଲକେ ସୋନପୁର ଯୁବ ଯାଦବ ସଭାପତି ସୁରେଶ ଷଣ୍ଢ ଧନ୍ୟବାଦ ଦେଇଥିଲେ।